ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର ମାସିକ ରାଶିଫଳ ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବୃଷ, ସେ ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ। ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କେମିତି ରହିବ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ଆପଣଙ୍କର ରାଶିରେ ଦେବଗୁରୁ ବୃହସ୍ପତି ଫାଷ୍ଟ ହାଉସରେ ଗୋଚର କରୁଛନ୍ତି। ସେକେଣ୍ଡ ହାଉସରେ ବିରାଜମାନ ରହିବେ ଶୁକ୍ରଙ୍କ ସାଙ୍ଗରେ ସୂର୍ଯ୍ୟଦେବ। ଆପଣଙ୍କର ଥାର୍ଡ଼ ହାଉସରେ ବିରାଜମାନ ରହିବେ ବୁଧଦେବ। ଆପଣଙ୍କର ପଞ୍ଚମ ହାଉସରେ ବିରାଜମାନ ରହିବେ କେତୁ। ଆପଣଙ୍କର 10th ହାଉସରେ ବିରାଜମାନ ରହିବେ ଶନିଦେବ। 11 ହାଉସରେ ବିରାଜମାନ ରହିବେ ରାହୁ ଏବଂ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ମଙ୍ଗଳ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଜୁଲାଇ ମାସରେ ବୃଷ ରାଶି ବ୍ୟକ୍ତିମାନଙ୍କର ହେଲ୍ଥ କିପରି ରହିବ? ଆପଣଙ୍କର ଫାଷ୍ଟ ହାଉସର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ। ଫାଷ୍ଟ ହାଉସ୍ ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ହାଉସ୍। ଆଉ ଶୁକ୍ରଦେବ ବିରାଜମାନ ଅଛନ୍ତି ଆପଣଙ୍କର ସେକେଣ୍ଡ ହାଉସରେ। କିନ୍ତୁ ଶୁକ୍ରଦେବ 7 ଜୁଲାଇକୁ ଆପଣଙ୍କର ଥାର୍ଡ଼ ହାଉସରେ ପ୍ରବେଶ କରିବେ। ଆପଣ ଆପଣଙ୍କର କାମ କାର୍ଯ୍ୟରେ ବହୁତ ବିଜି ହେଇଯିବେ ଆଉ ଆପଣଙ୍କୁ ଅଧିକା କଷ୍ଟ ମଧ୍ୟ କରିବାକୁ ପଡ଼ିବ ଆଉ ବହୁତ ଟ୍ରାଭେଲିଂ ମଧ୍ୟ ଆପଣମାନେ କରିପାରନ୍ତି ଏବଂ ଅଧିକା କାମ କାର୍ଯ୍ୟ ପ୍ରେସର ହେବା ଯୋଗୁଁ ଆପଣଙ୍କର ହେଲ୍ଥ ପ୍ରତି ଆପଣମାନେ ବିଶେଷ ଯତ୍ନ ନେଇପାରିବେ ନାହିଁ। କିନ୍ତୁ ଜୁଲାଇ ମାସ 7 ତାରିଖ ପରେ ଆପଣଙ୍କର ହେଲ୍ଥ ପ୍ରତି ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ। ଆଉ ଶୁକ୍ରଦେବ ଥାର୍ଡ଼ ହାଉସରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ଟିକେ ଅଧିକା ଟେନସନ୍ ମଧ୍ୟ ଲାଗି ରହିବ। ବାକି ସବୁ ଆପଣଙ୍କର ହେଲ୍ଥ ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ହାଉସରେ ବିରାଜମାନ ଅଛନ୍ତି କେତୁ। ଆଉ ପଞ୍ଚମ ହାଉସର ଲର୍ଡ଼ ବୁଧଦେବ ଥାର୍ଡ଼ ହାଉସରେ ବିରାଜମାନ ଅଛନ୍ତି। କିନ୍ତୁ ଜୁଲାଇ ମାସ 19 ତାରିଖରେ ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରିବେ। ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, କେତୁ ଆପଣଙ୍କର ମନକୁ ଡାଇଭର୍ଟ କରିବେ ଏବଂ ପଞ୍ଚମ ହାଉସରେ କେତୁ ବିରାଜମାନ ରହିବା ଯୋଗୁଁ ବିଦ୍ୟାର୍ଥୀମାନେ ବାରମ୍ବାର ସ୍କୁଲ ଚେଞ୍ଜ କରିପାରନ୍ତି ଏବଂ ଟ୍ୟୁସନ୍ କ୍ଲାସ୍ ମଧ୍ୟ ଆପଣମାନେ ବାରମ୍ବାର ଚେଞ୍ଜ କରିପାରନ୍ତି। କାରଣ ପଞ୍ଚମ ହାଉସରେ କେତୁ ବିରାଜମାନ ରହିକି ଆପଣଙ୍କର ମନକୁ ଭ୍ରମିତ କରିବେ ଏବଂ ଯେଉଁ ବ୍ୟକ୍ତିମାନେ କଲେଜ ଯାଉଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ବାରମ୍ବାର କଲେଜ ଚେଞ୍ଜ କରିପାରନ୍ତି। ଯଦି ଆପଣଙ୍କର କୁଣ୍ଡଳୀରେ କେତୁ ପଞ୍ଚମ ହାଉସରେ ବିରାଜମାନ ରହିବେ, ତାହେଲେ ଆପଣଙ୍କର ଜୀବନରେ ଏସବୁ ଘଟଣା ଅଧିକା ଘଟିବାକୁ ଲାଗିବ। କିନ୍ତୁ ଜୁଲାଇ ମାସ 19 ତାରିଖ ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ 19 ଜୁଲାଇ ପୂର୍ବରୁ ଆପଣଙ୍କର ମନ ପାଠପଢ଼ାରେ ଏତେ ଲାଗିବ ନାହିଁ ଏବଂ 19 ଜୁଲାଇ ପୂର୍ବରୁ ଆପଣଙ୍କର ମନ ଅନଲାଇନରେ ଅଧିକା ଲାଗିପାରେ ଆଉ ଆପଣମାନେ ଅଧିକା ବୁଲାବୁଲି ମଧ୍ୟ କରିପାରନ୍ତି, ପାଠପଢ଼ାରେ ମନ ଲାଗିବ ନାହିଁ। ଏବଂ ଜୁଲାଇ ମାସ 19 ତାରିଖ ପରେ ଯଦି ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ଭଲ ରେଜଲ୍ଟ ମଧ୍ୟ ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଜୁଲାଇ 2024ରେ। ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ମଙ୍ଗଳ। ମଙ୍ଗଳ 12th ହାଉସ୍ରେ ବିରାଜମାନ ଅଛନ୍ତି ନିଜ ଘରରେ ଏବଂ ମଙ୍ଗଳ ଆପଣଙ୍କ ପାଇଁ ବିପରୀତ ରାଜଯୋଗ ବନାଇବେ ଏବଂ ମଙ୍ଗଳ ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ଭୟଙ୍କର ପରିସ୍ଥିତିରୁ ମଧ୍ୟ ବଞ୍ଚେଇକି ରଖିବେ ଏବଂ ମଙ୍ଗଳ ଆପଣଙ୍କର ଫାଷ୍ଟ ହାଉସ୍ରେ ଟ୍ରାନଜିଟ୍ କରିବେ ଜୁଲାଇ ମାସ 13 ତାରିଖରେ ଏବଂ ଆପଣଙ୍କର ସେଭେନ୍ଥ ହାଉସ୍କୁ ଦୃଷ୍ଟି ଦେବେ। ଏହି କାରଣରୁ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସାଙ୍ଗରେ ଟ୍ରାଭେଲିଂ କରିପାରନ୍ତି ଏବଂ ପାଖାପାଖି ଜାଗାରେ ଆପଣମାନେ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆଉ ଗୁରୁ ମଧ୍ୟ ସେଭେନ୍ଥ ହାଉସ୍କୁ ଦୃଷ୍ଟି ଦେବେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ସୁଖ ଶାନ୍ତିରେ ରହିବାକୁ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବ। ଦେଖିବାକୁ ଗଲେ ଜୁଲାଇ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, କାରଣ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବ ଆପଣଙ୍କର ସେଭେନ୍ଥ ହାଉସ୍ରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଜୁଲାଇ 2024ରେ। ନାଇନ୍ଥ ହାଉସ୍ ହୋଇଥାଏ ଆମର ଭାଗ୍ୟସ୍ଥାନର ହାଉସ୍ ଆଉ 10th house ହୋଇଥାଏ ଆମର କ୍ୟାରିୟରର ହାଉସ୍। ଆଉ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରର ସ୍ୱାମୀ ବନୁଛନ୍ତି ଶନିଦେବ। ଆଉ ଶନିଦେବ ଜୁଲାଇ ମାସ 30 ତାରିଖରେ ବକ୍ରି ହେଇଯିବେ। ଆଉ ଯେବେ ଶନିଦେବ ହେଇଯିବେ ବକ୍ରି, ଆପଣଙ୍କୁ ନାଇନ୍ଥ ହାଉସ୍ର ଫଳ ମଧ୍ୟ ଦେବେ।
ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଜୁଲାଇ ମାସରେ ବହୁତ ଭଲ ରହିବ, କାରଣ ଶନି ଏବଂ ଦେବଗୁରୁ ବୃହସ୍ପତି ଜୁଲାଇ ମାସରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ନବୀ ଦୃଷ୍ଟି ଆପଣଙ୍କର ନାଇନ୍ଥ ହାଉସ୍ରେ ପଡ଼ିବ। ତା ସହିତ ଶୁକ୍ର ଏବଂ ବୁଧଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନରେ ପଡ଼ିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନରେ ପଡ଼ିବ। ଏହି କାରଣରୁ ଆପଣଙ୍କର ଭାଗ୍ୟ ଜୁଲାଇ ମାସରେ ଜବରଦସ୍ତ ରହିବ, କାରଣ ଆପଣଙ୍କର ଭାଗ୍ୟସ୍ଥାନରେ ତିନିଟି ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ିବ। ଶୁକ୍ର, ବୁଧ ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟସ୍ଥାନରେ ପଡ଼ିବ। ଜୁଲାଇ ମାସରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ତୁରନ୍ତ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ କୌଣସି ବି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିନିଅନ୍ତୁ, ଆପଣଙ୍କ ପାଇଁ ଜୁଲାଇ ମାସଟି ବହୁତ ଭଲ ରହିବ। ଆଉ ଯଦି ଆପଣମାନେ ଏହି ମାସରେ କୌଣସି ଏକ ମିଟିଂ ଆଟେଣ୍ଡ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଆପଣଙ୍କର ଭାଗ୍ୟରେ ଶୁଭ ଗ୍ରହଙ୍କର ଦୃଷ୍ଟି ରହିବ। ଆପଣ ଜୁଲାଇ ମାସରେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେ କାର୍ଯ୍ୟରେ ଆପଣମାନେ ଦୁଇଗୁଣା ଲାଭ ପାଇପାରିବେ ଏବଂ ଶନିଦେବ ମଧ୍ୟ ନିଜ ଘରରେ ବସିକି ଆପଣଙ୍କ ପାଇଁ ଶଶ ନାମର ରାଜଯୋଗ ବନେଇବେ। ଏହି କାରଣରୁ ଆପଣଙ୍କର ଭାଗ୍ୟ ଜୁଲାଇ ମାସରେ ବହୁତ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଜୁଲାଇ ମାସରେ କେମିତି ରହିବ। ଶନିଦେବ 10th ହାଉସ୍ରେ ବିରାଜମାନ ଅଛନ୍ତି, ଆଉ ବୁଧଦେବ ମଧ୍ୟ ଆପଣଙ୍କର 10th ହାଉସ୍କୁ ଦୃଷ୍ଟି ଦେବେ। ଆଉ ଯେବେ ବୁଧଦେବ ଆପଣଙ୍କର 10th ହାଉସ୍କୁ ଦୃଷ୍ଟି ଦେବେ, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ ଏବଂ ଆପଣଙ୍କର କଥାବାର୍ତ୍ତା ମଧ୍ୟ ଲୋକଙ୍କୁ ପସନ୍ଦ ଆସିବ। ଏବଂ ଶନିଦେବ ନିଜ ଘରରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ିବ ଏବଂ ଶନିଦେବ ମଧ୍ୟ ଆପଣଙ୍କୁ ଅଧିକା କଷ୍ଟ କରେଇବେ। ଯଦି ଆପଣମାନେ କଷ୍ଟ କରିବେ ନାହିଁ, ଲେଜିନେସ୍ ହେଇଯିବେ, ତାହେଲେ ଆପଣଙ୍କୁ ଅନେକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଅଧିକା କଷ୍ଟ ଏବଂ ଇନକମ୍ କରିବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କର ଜୀବନରେ ଆସୁଥିବା ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ଏବଂ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଜୁଲାଇ ମାସ 16 ତାରିଖରେ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି, ଯେବେ ସୂର୍ଯ୍ୟଦେବ ଆପଣଙ୍କର ଥାର୍ଡ଼ ହାଉସ୍ରେ ପ୍ରବେଶ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ଜୁଲାଇ ମାସରେ। ଯେଉଁ ବ୍ୟକ୍ତିମାନେ ଫରେନ୍ ସହ ଜଡ଼ିତ ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯେଉଁ ବ୍ୟକ୍ତିମାନେ ଇଲେକ୍ଟ୍ରିକ୍ ଜିନିଷ ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଖାସ୍ କରି ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ତ ବହୁତ ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରାମ୍ ସ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଏସବୁ ପ୍ରତିକାରକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଜୁଲାଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବୃଷ ରାଶିର ଜୁଲାଇ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣପତି ବାବା ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।